ଗୋଟିଏ ଗାଁରେ ସିରିଜ ଚୋରି, ଏକାଥରେ ୬ଟି ଘରୁ କଳାକନା ବୁଲାଇଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ବାଲେଶ୍ବର ଜିଲ୍ଲା ଖଇରା ଥାନା ରୁଢ଼ିଙ୍ଗିଆ ଗାଁରେ। ଗତକାଲି ବିଳମ୍ବିତ ରାତିରେ ରାଜୁ ନାୟକ, ବାଶନ୍ତି ବରାଳ, କୈଳାସ ବରାଳ, ପ୍ରଫୁଲ୍ଲ ଘଡେଇ, ଶିବ ଘଡେଇ, ମହିନ୍ଦ୍ର ବରାଳଙ୍କ ଘରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପ୍ରାୟ 15ରୁ ଅଧିକ ଚୋର ଘରର ଗ୍ରିଲ୍ ଭାଙ୍ଗି ଲୁଟି ନେଇଛନ୍ତି। ଗୋଟିଏ ରାତିରେ ଏକା ସମୟରେ ଏଭଳି ଚୋରି ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିଛି। ଖଇରା ପୋଲିସ ଅଭିଯୋଗ ପାଇ ତଦନ୍ତ ଆରମ୍ଭ କରିଥିବା ବେଳେ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ମିଳିନଥିବା ସୂଚନା ମିଳିଛି।
ସେ ସେପଟେ ଭାଙ୍ଗିଛନ୍ତି, ଭାଙ୍ଗିକି ପଶିଛନ୍ତି, କାନ୍ଥ ଭାଙ୍ଗିଛନ୍ତି, କାନ୍ଥ ଭାଙ୍ଗିକି ପଶିଛନ୍ତି ଭିତରକୁ। ତାପରେ ମୁଁ ଯେଉଁ ରୁମ୍ରେ ଶୋଇଥିଲି ଆଉ ମୋ ପୁଅ ଶୋଇଥିଲା ସେଠି, ପ୍ରଥମେ ଯାଇ କବାଟ ବାହାର କରିଛନ୍ତି, କବାଟ ବାହାର କରିକି ଭିତରକୁ ପଶିଛନ୍ତି। ମୁଁ ଦେଖିଲି ଜଣେ ଯାଇ ଭିତରକୁ ପଶିଛନ୍ତି। ତାପରେ ମୋ ନିଦ ଟିକେ ଭାଙ୍ଗିଗଲା। ମୁଁ ଉଠିକି ବାପା ବାପା ଯେତେବେଳେ ଦୁଇଥର ଡାକିଲି, ସିଏ ସେଠୁ ବାହାରି ଆସିଲେ। ବାହାରି ଆସିକି ତାପରେ ପଳେଇଲେ। ମୁଁ ଆସିକି ଦେଖିଲା ବେଳକୁ ଲାଇଟ୍ଟା ଦେଇଦେଲେ ଆଉ ସବୁ ଏମିତି ହେଇକି ପଡ଼ିଛି। 5 ଘର ପଶିଛନ୍ତି କାଲି।
ଅଧିକ ଆଲୋଚନା ପାଇଁ ତପୋଧନ ବାରିକ, ସ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ତପୋଧନ, ସିରିଜ ଚୋରି ହୋଇଛି, ପୋଲିସ ଏ ସମ୍ପର୍କରେ କ'ଣ କହୁଛି, କିଛି ଖୋଜ ଖବର ମିଳୁଛି କି?
ଦେଖନ୍ତୁ, ନିଶ୍ଚୟ ରୂପେ ଅବିନାଶ, ଆମେ କହିପାରିବା ଯେ ଗୋଟିଏ ଗାଁରେ ଗୋଟିଏ ରାତିରେ ଏକା ସମୟରେ ୬ଟି ଘରୁ ଡକାୟତ ହେଇଛି ଏବଂ ଯାହାକି ନେଇକି ବନ୍ଧ ତାଡ଼ିକି ଘର ଚୋରମାନେ ଭିତରେ ପଶିଥିଲେ, ଯାହାକୁ ନେଇକି ଅଞ୍ଚଳରେ ବର୍ତ୍ତମାନ ଭୟର ବାତାବରଣ ମଧ୍ୟ ଦେଖିବାକୁ ମିଳିଛି ଯେ ଏକା ସମୟରେ ଏତେ ସଂଖ୍ୟକ ଘରେ ଚୋରି ହେଇଛି, ଯୋଉଟାକି ସିରିଜ ଚୋରି ଆମେ କହିପାରିବା। ନିଶ୍ଚିତ ରୂପେ ପୋଲିସ ତାର ତଦନ୍ତ ଆରମ୍ଭ କରୁଛି। ସବୁ ଦିଗକୁ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଯୋଉମାନେ ସନ୍ଦେହ ଘେର ଭିତରେ ରହିଛି, ପୋଲିସ ମଧ୍ୟ ତାଙ୍କୁ ଉଠେଇବା ପାଇଁ ବ୍ୟବସ୍ଥା କରୁଛି। ତ ଗାଁରେ ବର୍ତ୍ତମାନ ଲୋକମାନଙ୍କ ଭିତରେ ବର୍ତ୍ତମାନ ଛନକା ପଡିଛି ଯେ ଚୋରି କେମିତି ହେଲା, କୋଉ କୋଉ କାରଣରୁ ହେଲା, କୋଉମାନେ ଚୋରି କଲେ, ତାଙ୍କ ଭିତରେ ମଧ୍ୟ ଗୋଟେ ଆଲୋଡ଼ନ ସୃଷ୍ଟି କରିଛି ଅବିନାଶ। ନିଶ୍ଚୟ ରୂପେ ଗୋଟେ ଗାଁରେ ଯେ ଏକା ସମୟରେ ଯେତେବେଳେ ଚୋରି ହଉଛି, ସେଠି ମାନେ ନିଶ୍ଚିତ ରୂପେ ଭୟର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ କଥା। ଗତକାଲି ବିଳମ୍ବିତ ରାତିରେ ଯେତେବେଳେ ଚୋରମାନେ ପଶିଥିଲେ, ସେତେବେଳେ ଏକା ସାଙ୍ଗରେ ହିଁ ସମୟରେ ହିଁ ପଶିଥିଲେ, ଯୋଉଟା କି ଲୋକମାନେ ହୋ ହାଲ୍ଲା କରିଥିଲେ, ଯାହା ଫଳରେ ଚୋରି ହବାର ସାମାନ୍ୟ ବର୍ତ୍ତି ଯାଇଥିଲେ, ଲୋକମାନେ ବର୍ତ୍ତି ଯାଇଥିଲେ। ଯେତେବେଳେ ଏକା ସମୟରେ ହୋ ହାଲ୍ଲା ହଉଥିଲା, ଚୋରମାନେ ଭୟଭୀତ ହେଇଯାଇଥିଲେ ଏବଂ ଜିନିଷପତ୍ର ଏଣେ ତେଣେ ଫୋପାଡ଼ି ଦେଇ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ।
ନାଇଁ, କ'ଣ ନେଇପାରିଛନ୍ତି ତପୋଧନ? ଆଉ ଦ୍ୱିତୀୟ କଥା ହେଉଛି ଯେ ଯୋଉ ଘର ଗୁଡ଼ିକରେ ଚୋରି ହେଇଛି, କେତେ କେତେ ଡିଷ୍ଟାନ୍ସ ବା ଦୂରତା ଭିତରେ ଚୋରି ହେଇଛି ଏମାନଙ୍କ ଘର ସମସ୍ତଙ୍କ ଘରୁ?
ନିଶ୍ଚୟ ରୂପେ ଗୋଟେ ଗ୍ରାମରେ ହିଁ ଚୋରି ହୋଇଛି, ଯୋଉଟା କି 300-400 ମିଟର ଭିତରେ ପରିଧି ଭିତରେ ହିଁ ସେଇ ଘର ଗୁଡ଼ିକ ରହିଛି। ଏବଂ ଚୋରି ଗୁଡ଼ିକ ଯୋଉଟା ହେଇଛି, ଯୋଉମାନେ ପଶିଥିଲେ, ଚୋରମାନେ ଯେତେବେଳେ ପଶିଛନ୍ତି, ଏକା ସମୟରେ ଯେହେତୁ ପଶିଛନ୍ତି, ଏକା ସମୟରେ ଗ୍ରାମବାସୀ ମାନେ ଉଠିଛନ୍ତି। ଉଠିଲେ ହୋ ହାଲ୍ଲା ଯେତେବେଳେ କରିଛନ୍ତି, ଚୋରମାନେ ଗ୍ରାମ କିଛି ଆସବାବପତ୍ର, କିଛି ପଙ୍ଖା, ଆଇରନ୍, ଟିଭି, ବାକ୍ସ କିଛି ନେଇକି ପଳେଇ ଯାଉଥିଲେ ଏବଂ କିଛି ମଧ୍ୟ ନେଇକି ପଳେଇ ଯାଇଛନ୍ତି ଏବଂ କିଛି ମଧ୍ୟ ଦୌଡ଼ିକି ନେଇକି ଯାଇ ନ ପାରିବାରୁ ବିଲରେ ମଧ୍ୟ ଟ୍ରଙ୍କ ଗୁଡ଼ିକ, ବାକ୍ସ ଗୁଡ଼ିକ ପକେଇ ଦେଇକି ମଧ୍ୟ, ଫୋପାଡ଼ି ଦେଇକି ମଧ୍ୟ ପଳେଇ ଯାଇଛନ୍ତି, ଚୋରମାନେ ପଳେଇ ଯାଇଛନ୍ତି। ତ ଏକା ସମୟ ଯେତେବେଳେ ଚୋରିଟା ହୋଇଥିଲେ, ସମସ୍ତେ ହୋ ହାଲ୍ଲା କରିବାରୁ ଚୋରମାନେ ମଧ୍ୟ ଭୟଭୀତ ଅବସ୍ଥାରେ କିଛି ଆସବାବପତ୍ର, କିଛି ଟିଭି ଛାଡ଼ି ଦେଇକି ମଧ୍ୟ ଚୋରମାନେ ଦୌଡ଼ି ପଳେଇ ଯାଇଥିଲେ।
ତପୋଧନ, ଧନ୍ୟବାଦ ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ। ତପୋଧନ ବାରିକ ଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏ ଚିତ୍ରକୁ ଆପଣ ଦେଖନ୍ତୁ, କିଭଳି ଭାବରେ ଟ୍ରଙ୍କ, ଲୁଗାପଟା ଏପଟ ସେପଟ ହେଇକି ସବୁ ପଡ଼ିଛି। କେଉଁଠି ଚାବି ଭାଙ୍ଗିଛନ୍ତି ତ କେଉଁଠି ବନ୍ଧ ତାଡ଼ିଛନ୍ତି, ତାର ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ।